ବମ୍ବେ ସହରରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ୱାଇ କ୍ୟାଟେଗୋରୀର ସିକ୍ୟୁରିଟି ପାଇଥିବା ସରକାରୀ ଦଳର ନେତା, ଏନ୍ସିପି ଅଜିତ ପାୱାର ଗୋଷ୍ଠୀର ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା କରାଗଲା। ପଏଣ୍ଟ ବ୍ଲାଙ୍କ ହତ୍ୟା କରାଗଲା। ଏବଂ ଏଇଟା ପ୍ରଥମ ଥର ପାଇଁ ହେଉନାହିଁ। ମହାରାଷ୍ଟ୍ରରେ ଏଭଳିଆ ଅନେକ ହତ୍ୟାକାଣ୍ଡ ଘଟିଛି, ଅନେକ ଗ୍ୟାଙ୍ଗଷ୍ଟର ଏମିତି ହତ୍ୟା କରିକରି ଚାଲି ଯାଇଛନ୍ତି। ବାବା ସିଦ୍ଦିକୀ ସାଧାରଣ ଲୋକ ନୁହନ୍ତି। ସରକାରୀ ଦଳର ବିଜେପି, ଏନ୍ସିପି, ଶିବସେନା, ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାର ଗୋଷ୍ଠୀ ଏବଂ ବିଜେପିର ଯେଉଁ ସରକାର ଚାଲିଛି, ସେ ସରକାରର ଟାଣୁଆ ନେତା। ତାଙ୍କର ପୁଅ ଅଜିତ ପାୱାରଙ୍କର ସମର୍ଥକ ବିଧାୟକ ଅଛନ୍ତି। ସଲମାନ ଖାନ, ଶାହରୁଖ ଖାନ ଏମାନଙ୍କର ସେ ଅତି ଘନିଷ୍ଠ। ତାଙ୍କୁ ଗୁଳି କରିକରି ମାରି ଦିଆହେଉଛି। ଯିଏ ଗୁଳି କରିକରି ମାରୁଛି, ସେ ନିଜକୁ କହୁଛି ନାବାଳକ। ଏବଂ ଲରେନ୍ସ ବିଷ୍ଣୋଇ, ଏ ନାଁଟି ଆଜିକାଲି ବଡ଼ ଚର୍ଚ୍ଚା ଚାଲିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବାବା ସିଦ୍ଦିକୀଙ୍କୁ ହତ୍ୟା କରିଛି ବୋଲିକରି ଛାତି ବାଡ଼ିକରି କହୁଛି ସୋସିଆଲ ମିଡ଼ିଆରେ। ଲରେନ୍ସ ବିଷ୍ଣୋଇ ସିଦ୍ଧୁ ମୁସେୱାଲାଙ୍କୁ ମାରିଲା, ଲରେନ୍ସ ବିଷ୍ଣୋଇ ବାବା ସିଦ୍ଦିକୀକୁ ମାରିଲା। ଲରେନ୍ସ ବିଷ୍ଣୋଇ ପ୍ରତି 15 ଦିନରେ ଥରେ ସଲମାନ ଖାନଙ୍କର ଘର ଆଗରେ ଗୁଳି ଦାଗିକିରି ପଳାଉଛି। ଲରେନ୍ସ ବିଷ୍ଣୋଇ ସବୁଠି ଅଛି। ହେଲେ ଅସଲରେ ଲରେନ୍ସ ବିଷ୍ଣୋଇ କେଉଁଠି ରହୁଛି? ନାଇଁ, ଗୁଜୁରାଟର ସାବରମତୀ ଜେଲରେ ଅଛି। ଭାଇ, ଗୁଜୁରାଟର ସାବରମତୀ ଜେଲ ଭିତରୁ ରହିକରି ଏତେ ବଡ଼ ଗୋଟେ ରାକେଟ୍ ଜଣେ ଚଲାଉଛି କେମିତି? ସାବରମତୀ ଜେଲରୁ କ'ଣ କେଉଁଟା ଅଛି ସେଠୁ, କେଉଁ ବ୍ୟବସ୍ଥା ଅଛି ଯେଉଁଟାକୁ ନେଇକରି ସେ ତାର ଯେଉଁ 700 ଜଣିଆ ସୁଟର୍ସ ଗ୍ୟାଙ୍ଗ ଅଛନ୍ତି ବୋଲି କୁହାହେଉଛି, ସେ ସେମାନଙ୍କୁ କେମିତି ପରିଚାଳନା କରୁଛି? ଗୁଜୁରାଟରେ ବିଜେପି ସରକାର ଅଛି, ମହାରାଷ୍ଟ୍ରରେ ବିଜେପି ସରକାର ଅଛି। ଜଙ୍ଗଲ ରାଜ ଚାଲିଛି ନା କ'ଣ ଚାଲିଛି? ଆଉ କେଉଁ ରାଜ୍ୟରେ ଯଦି ଏ କଥା ଘଟିଥାନ୍ତା, ଏ କଥା ଯଦି ୱେଷ୍ଟ ବେଙ୍ଗଲରେ ଘଟିଥାନ୍ତା, ତାହେଲେ ଆଜି ମିଡ଼ିଆ ଉଠିକିରି ପଡ଼ୁଥାନ୍ତା। ସରକାରକୁ କେହି ପ୍ରଶ୍ନ କରୁନାହାନ୍ତି ଆଜ୍ଞା। ବମ୍ବେ ଘଟଣାରେ, ବାବା ସିଦ୍ଦିକୀ ହତ୍ୟାକାଣ୍ଡ ଘଟଣାରେ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି, ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି। କ'ଣ ନା କାହାଣୀ ତିଆରି ଚାଲିଛି। ଲରେନ୍ସ ବିଷ୍ଣୋଇ ପାଖରେ 700 ଜଣ ସୁଟରଙ୍କର ଗ୍ୟାଙ୍ଗ ଅଛି। ସେ 700 ଜଣ କିଏ? ସେଥିରୁ ଅନେକ ହେଉଛନ୍ତି କୁଆଡ଼େ ନାବାଳକ, ଡ୍ରଗ୍ ଏଡ଼ିକ୍ଟ, ଯେଉଁମାନେ ବିଭିନ୍ନ ସମୟରେ ନିଶା ଖାଇକରି ଯେଉଁ ନିଶାଡ଼ି ପିଲା ଅଛନ୍ତି, ସେମାନଙ୍କୁ କୁଆଡ଼େ 5000 ଟଙ୍କାରୁ 50,000 ଟଙ୍କା ଭିତରେ ଦେଇକରି ହତ୍ୟା କରିବାକୁ ସୁପାରି ଦିଆହେଉଛି। 50,000 ଟଙ୍କା ପାଇକରି ସୁପାରି କିଲର୍ସ ବାହାରୁଛନ୍ତି। ସେଥିରେ କ'ଣ ନା ଭାରତ ଅଗ୍ରଗତି କରୁଛି। ଏତେ କାହାଣୀ ଗଣମାଧ୍ୟମରେ ଆମେ ପ୍ରତିଦିନ ପଢ଼ୁଛେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କଥା ଶୁଣି ଶୁଣି କାନ ଦାବଦା ହେଇଗଲାଣି। ଲରେନ୍ସ ବିଷ୍ଣୋଇ ଟିଭିକୁ ଇଣ୍ଟରଭ୍ୟୁ ଦେଉଛି ଜେଲ୍ ଭିତରୁ। କାରଣ ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ଅପରାଧରେ ବି ଆଜିକାଲି ଗୋଟେ ଧର୍ମ ଦେଖାହେଉଛି। କିଛି ଧାର୍ମିକ ଲୋକ କହୁଛନ୍ତି ଲରେନ୍ସ ବିଷ୍ଣୋଇ ହେଉଛି ହିନ୍ଦୁ ଡନ୍। ଅର୍ଥାତ୍ ଅପରାଧର ବି ଧର୍ମ ଅଛି। ହିନ୍ଦୁ ଅପରାଧୀ, ହିନ୍ଦୁ ଡନ୍, ମୁସଲମାନ ଡନ୍। ଅବଶ୍ୟ ବିଭିନ୍ନ ସମୟରେ ଶାସକମାନଙ୍କର ଗୋଟେ ଗୋଟେ ଡନ୍ ଥିଲେ, ଯେମିତି ଇନ୍ଦିରା ଗାନ୍ଧୀଙ୍କର ସମୟରେ ହାଜି ମସ୍ତାନ, ତା ପରବର୍ତ୍ତୀ ସମୟରେ ଆସିଲା ଦାଉଦ ଇବ୍ରାହିମ, ଛୋଟା ସକିଲ, ଛୋଟା ରାଜନ। ଛୋଟା ସକିଲ, ଛୋଟା ରାଜନ ଭିତରେ କୁହାଗଲା ଇଏ ହେଉଛି ହିନ୍ଦୁ ଡନ୍, ସିଏ ହେଉଛି ମୁସଲମାନ ଡନ୍। ଅରୁଣ ଗୱାଲି ଡନ୍ ମାନେ ସବୁବେଳେ ଅଛନ୍ତି। ଏବେ ନୂଆ ହିନ୍ଦୁ ଡନ୍ ଲରେନ୍ସ ବିଷ୍ଣୋଇ ଏବଂ ତାର ଏକମାତ୍ର ଟାର୍ଗେଟ ସେ ସଲମାନ ଖାନ, ଏ ଦେଶର ସବୁଠୁ ଲୋକପ୍ରିୟ ଚଳଚ୍ଚିତ୍ର ତାରକାକୁ ମାରିବ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କିଛି ଦିନ ତଳେ କହିଲେ ଯେ ଆମେ ଏଭଳିଆ ଗ୍ୟାଙ୍ଗକୁ ନିପାତ କରିଦେବୁ। ମୁଖ୍ୟମନ୍ତ୍ରୀଙ୍କର ବୟାନର ଅଳ୍ପ ଦିନ ପରେ ତାଙ୍କରି ଦଳର ନେତାଙ୍କୁ ମାରିକରି ଚାଲି ଯାଉଛି ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗର ଲୋକ।
ଲରେନ୍ସ ବିଷ୍ଣୋଇ ବଡ଼ ଆନନ୍ଦରେ ବସିଛି ସାବରମତୀ ଜେଲ୍ ଭିତରେ। ଗୋଟେ ସମୟରେ ସାବରମତୀ ପ୍ରସିଦ୍ଧ ଥିଲା ବାପୁଙ୍କର ଆଶ୍ରମ ଭାବରେ, ମହାତ୍ମା ଗାନ୍ଧୀଙ୍କର ଆଶ୍ରମ ଭାବରେ। ଆଜିକାଲି ସାବରମତୀ ଜେଲରୁ ଲରେନ୍ସ ବିଷ୍ଣୋଇ ପ୍ରସିଦ୍ଧି ପାଇ ଚାଲିଛି। ଧନ୍ୟ କହିବେ ଦେଶକୁ, ଧନ୍ୟ କହିବେ ଶାସନକୁ ଏବଂ ଧନ୍ୟ କହିବେ ଆମର ରାଜନୀତିକୁ ସମର୍ଥନ କରୁଥିବା ଲୋକମାନଙ୍କୁ। ଏ କଥା ବିହାରରେ ହେଇଥିଲା, ବିହାରରେ ଜଙ୍ଗଲ ରାଜ ଚାଲିଛି। ସବୁଠୁ ମଜା କଥା ହେଉଛି ଯେ ଆମର ଯେଉଁ ପୁଲିସ ଅଫିସର ମାନେ ଅଛନ୍ତି, ଆମକୁ କହୁଛନ୍ତି ଟାର୍ଗେଟେଡ୍ କିଲିଂରେ ଆଜ୍ଞା ଲ ଆଣ୍ଡ ଅର୍ଡ଼ରର କିଛି ସମସ୍ୟା ନାହିଁ। ଜଣେ ପୋଲିସ ଅଫିସର, ଜଣେ ପୂର୍ବତନ ଡିଜିଙ୍କର ମୁଁ ପୋଷ୍ଟ ପଢ଼ୁଥିଲି, ସେ କହୁଛନ୍ତି ଆଜ୍ଞା ଲ ଆଣ୍ଡ ଅର୍ଡ଼ର ହେଉଛି ଯଦି ଆପଣ ରାସ୍ତାରେ ଚାଲିପାରିବେ ନାହିଁ, ରାସ୍ତାରେ ଚାଲିବାକୁ ଯେତେବେଳେ ଭୟ ଲାଗେ, ତାପରେ ଯାଇକରି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଛି ବୋଲି କହିବେ। ଟାର୍ଗେଟେଡ୍ କିଲିଂରେ ଲ ଆଣ୍ଡ ଅର୍ଡ଼ରର କିଛି ସମସ୍ୟା ନାହିଁ। ଅର୍ଥାତ୍ targeted killing is all right, ସରକାରର ସେଥିରେ କିଛି ଦୋଷ ନାହିଁ। ୱାଇ ସିକ୍ୟୁରିଟି ପାଇଥିବା ଗୋଟେ ରାଜନେତାଙ୍କୁ ହତ୍ୟା କରିକରି ଲୋକ ଚାଲି ଯାଉଛନ୍ତି, ସହଜରେ ଚାଲି ଯାଉଛନ୍ତି। ଯେଉଁ ତିନିଟା ଲୋକଙ୍କୁ ସେଥିରେ ଗିରଫ କରାହେଇଛି, ସେ ତିନିଟା ଲୋକଙ୍କର ବୟସ 18-20 ବର୍ଷ ଭିତରେ। ସେମାନେ ଆସିକିରି ୱାଇ ସିକ୍ୟୁରିଟି ଭେଦ କରିକିରି ମାରିକିରି ଚାଲିଗଲେ। ଯେହେତୁ ମହାରାଷ୍ଟ୍ରରେ ବିଜେପି ସରକାର ଅଛି, ଯେହେତୁ ମହାରାଷ୍ଟ୍ରର ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଦେବେନ୍ଦ୍ର ଫଡ଼ନବିସ ଅଛନ୍ତି, ଆଜିକାଲି ବିଜେପିର ଯେଉଁ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସେମାନେ ଆଜ୍ଞା ରାଜ୍ୟ ପାଇଁ କାମ କରୁନାହାନ୍ତି, ସେମାନେ ହେଉଛନ୍ତି ପାର୍ଟି ପାଇଁ କାମ କରୁଛନ୍ତି। ଦେବେନ୍ଦ୍ର ଫଡ଼ନବିସଙ୍କ ପାଇଁ ପାର୍ଟି ସମ୍ଭାଳିବାର ସମୟ ନାହିଁ, ଗୃହ ବିଭାଗ କେତେବେଳେ ସମ୍ଭାଳିବେ? ସେଇ ସମସ୍ୟା ଚାଲିଛି ସବୁଠି। ତେଣୁ ଲରେନ୍ସ ବିଷ୍ଣୋଇର ଯେଉଁ କାରନାମା, ଏ କାରନାମା ପଛରେ ଯଦି ସରକାରଙ୍କର ସମର୍ଥନ ନାହିଁ, ଯଦି ଗୁଜୁରାଟ ଜେଲ୍ ପ୍ରଶାସନର ସମର୍ଥନ ନାହିଁ, କିମ୍ବା ଯଦି ମହାରାଷ୍ଟ୍ର ସରକାରଙ୍କର ଆଖିବୁଜା ଅଭିନୟ ନାହିଁ, ତାହେଲେ ଗୋଟିଏ ପରେ ଗୋଟେ ହତ୍ୟାକାଣ୍ଡ ସେମାନେ ଭିଏଇ ଚାଲିଛନ୍ତି କେମିତି? ଏବଂ ଗୋଟିଏ ରାଜ୍ୟରେ ସେମାନେ କରୁନାହାନ୍ତି। ପଞ୍ଜାବରେ ସେମାନେ ସିଦ୍ଧୁ ମୁସେୱାଲାକୁ ମାରିଲେ, ମହାରାଷ୍ଟ୍ରରେ ବାବା ସିଦ୍ଦିକିଙ୍କୁ ମାରିଲେ ଏବଂ ସଲମାନ ଖାନଙ୍କର ଘର ଆଗରେ ପ୍ରତି ନିୟମିତ ଅବଧିରେ ସେମାନେ ଯାଇକରି ଗୁଳି ଫୁଟେଇକରି ଚାଲି ଯାଉଛନ୍ତି। ତ ଏଇ ଯେଉଁ ସ୍ଥିତି ତିଆରି ହେଇଛି, ଏଥିପାଇଁ ଦାୟୀ କିଏ? ଗୃହମନ୍ତ୍ରୀଙ୍କର ଭୂମିକା କ'ଣ? ଯେହେତୁ ଆନ୍ତଃରାଜ୍ୟ ଗ୍ୟାଙ୍ଗ ଲରେନ୍ସ ବିଷ୍ଣୋଇ କେବଳ ମହାରାଷ୍ଟ୍ରରେ ଏଭଳି ଅପରାଧ କରୁନାହିଁ, ପଞ୍ଜାବରେ କରୁଛି, ଉତ୍ତରପ୍ରଦେଶରେ କରୁଛି, ବିହାରରେ କରୁଛି। ଯେଉଁ ଗୋଟେ ଆନ୍ତଃରାଜ୍ୟ ଗ୍ୟାଙ୍ଗ ଯେଉଁ ତିଆରି ହେଇଛି, ସେ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ କ'ଣ କରୁଛି? ଅମିତ ଶାହା କ'ଣ କରୁଛନ୍ତି ଗୃହମନ୍ତ୍ରୀ ଭାବରେ? ତାଙ୍କର ଭୂମିକା କ'ଣ? ନା ଲରେନ୍ସ ବିଷ୍ଣୋଇକୁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଡନ୍ ବୋଲିକରି କହିକରି ତାକୁ ସବୁ ସୁବିଧା ସୁଯୋଗ ଦିଆଯାଉଛି, ତାକୁ ସାମ୍ବାଦିକମାନେ ଯାଇକରି ଇଣ୍ଟରଭ୍ୟୁ କରୁଛନ୍ତି। କେତେ ଜଣ ଅପରାଧୀଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଆପଣ ସୁଯୋଗ ଦେଉଛନ୍ତି? ତେଣୁ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଯେ କେଉଁ ସ୍ତରକୁ ଯାଉଛି, ଏ ସମ୍ପର୍କରେ ପ୍ରଶ୍ନ ତ ପଚାରନ୍ତୁ। ଆଜି ଗୋଟିଏ ହତ୍ୟାକାଣ୍ଡ ଖାଲି ଘଟି ନାହିଁ, ଅନେକ ହତ୍ୟାକାଣ୍ଡ ଇତିମଧ୍ୟରେ ଘଟି ସାରିଲାଣି। ଏବଂ ସେଥିରେ ସେ ଯେଉଁ ହୁଡ଼ି ପିନ୍ଧା ଲରେନ୍ସ ବିଷ୍ଣୋଇ, ତାକୁ କିଛି ଲୋକ ହିରୋ କରିକରି ଠିଆ କରୁଛନ୍ତି। ଏବଂ ସେମାନେ କିଏ? ଯେଉଁମାନେ ଲରେନ୍ସ ବିଷ୍ଣୋଇକୁ ହିରୋ ବୋଲିକରି କହୁଛନ୍ତି, ସେମାନଙ୍କୁ ଦେଖିଦିଅନ୍ତୁ ସେମାନେ କେଉଁ ଦଳର ସମର୍ଥକ, ସେମାନଙ୍କର ଯେଉଁ ଡିପି ଅଛି, ତାଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ସେଥିରେ କେଉଁ ଦଳର ପତାକା ଲାଗିଛି, କେଉଁ ଦଳର ଚିହ୍ନ ଏବଂ ସଂକେତ ଲାଗିଛି, ତାକୁ ମଧ୍ୟ ଦେଖିଦିଅନ୍ତୁ। ଏବଂ ଦେଶରେ ଅପରାଧ ବଢ଼େଇବାରେ କିଏ ଗୋଟେ ବଡ଼ ଭୂମିକା ନେଉଛି, ସେଇଟା ଆପଣ ଆପେ ଆପେ ବୁଝିଯିବେ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।